ଡବଲ ଇଞ୍ଜିନ୍ ସରକାର ଏବଂ ସେଥିରେ ଯେଉଁ ବେଟି ବଚାଓ, ବେଟି ପଢ଼ାଅ, ବେଟି ବଢ଼ାଅ, ସେ ଯେଉଁ ନାରା ଦିଆହେଇଥିଲା, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ନାରୀ ସ୍ୱାଧୀନତା ନାରୀ ଉପରେ ନିର୍ଭର କରେନି, ପୁରୁଷମାନଙ୍କ ଉପରେ ନିର୍ଭର କରେ। ନିଜ ମା ଭଉଣୀଙ୍କୁ ଯେଭଳି ଭାବରେ ସେମାନେ ସମ୍ମାନ ଦିଅନ୍ତି, ଯଦି ଅନ୍ୟର ସିଏ ଗୋଟେ ଝିଅକୁ ଯେତେବେଳେ ସେମାନେ ଗୋଟେ କିଛି ଖରାପ ବ୍ୟବହାର କରିବାକୁ ଯାଉଛନ୍ତି, ଜାଣିବା ଦରକାର ସିଏ କାହାର ଗୋଟେ ଭଉଣୀ ହେଇଥିବ କି କାହାର ଗୋଟେ ଝିଅ ହେଇଥିବ।
ଏବେ ସମଗ୍ର ରାଜ୍ୟରେ ନାରୀ ସୁରକ୍ଷା ଏକ ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଛି। କାହିଁକି ଆମେ ଏକଥା କହୁଛୁ? ଯେଉଁଭଳି ଭାବରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି କରି ମୃତ୍ୟୁବରଣ କଥା କହିବା କିମ୍ବା ବଳଙ୍ଗା ପୀଡ଼ିତା ଶେଷରେ ଜୀବନ ସହିତ ସଂଗ୍ରାମ କରି ଏମ୍ସରେ ମୃତ୍ୟୁବରଣ କଥା କହିବା, ନାରୀ ସୁରକ୍ଷାକୁ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ରାଜନୀତି କରିବା ଆରମ୍ଭ କରିଦେଇଛନ୍ତି ଏବଂ ହଟ୍ଟଗୋଳ ମଧ୍ୟ କରୁଛନ୍ତି। ସମଗ୍ର ରାଜ୍ୟରେ ଏବଂ ଜିଲ୍ଲାରେ ଦେଖିବା ପାଇଁ ମିଳୁଛି, ଏଭଳି କିଛି ଝଲକ ଦେଖାଯାଉଛି ପ୍ରତ୍ୟେକ ଦିନ। ଏବେ ରାଜ୍ୟରେ ନାରୀ ସୁରକ୍ଷା ଏବଂ ନାରୀ ପ୍ରସଙ୍ଗକୁ ନେଇ ଚାଲିଛି। ଏହାରି ଭିତରେ ଗୋଟେ ଭଲ ଖବର ଆମେ କେନ୍ଦ୍ରାପଡ଼ାରୁ ଜଣାଇବାକୁ ଚାହୁଁଛୁ ଯେ କେନ୍ଦ୍ରାପଡ଼ାର ଜଣେ ବିଶିଷ୍ଟ ଲେଖିକା, ସାହିତ୍ୟିକ ଏବଂ କବୟିତ୍ରୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ସବୁଥିରେ ତାଙ୍କର ପାରଦର୍ଶିତା ଏବଂ ସେ ଜଣେ ଜିଲ୍ଲାର ଆଗଧାଡ଼ିର ବିଜେପିର ନାରୀ ନେତ୍ରୀ ମଧ୍ୟ ଏବଂ ରାଜ୍ୟସ୍ତରରେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ସେ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି। ସେ ଆମ ଗହଣରେ ଆଜି ଅଛନ୍ତି। ତାଙ୍କ ଯିଏ ଅଛନ୍ତି ଡକ୍ଟର କଳ୍ପନା ମଲ୍ଲିକ, ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବ ଏବଂ ତାଙ୍କ ସହିତ ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ହୀରାଞ୍ଚଳକୁ ସ୍ୱାଗତ। ଆପଣଙ୍କୁ ରାଜ୍ୟ ମହିଳା ଆୟୋଗର ସଦସ୍ୟ ଭାବେ ମନୋନୀତ କରାହେଇଛି, ଦାୟିତ୍ୱ ଦିଆଯାଇଛି। ଆପଣ କେମିତି କ'ଣ ଆଗାମୀ କାର୍ଯ୍ୟପନ୍ଥା ନେବେ ଏବଂ କ'ଣ କାର୍ଯ୍ୟକ୍ରମ ଜାରି ରଖିବେ?
ଆକ୍ଚୁଆଲି ମୁଁ କେନ୍ଦ୍ରାପଡ଼ାର ଝିଅ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ, ମୋହନ ମାଝୀଙ୍କୁ ଏବଂ ମନମୋହନ ଭାଇ ରାଜ୍ୟ ସଭାପତି, ମାନସ ଭାଇ ସଂଗଠନ ମନ୍ତ୍ରୀ ଏବଂ ବୈଜୟନ୍ତ ପଣ୍ଡା ଭାଇ ଯିଏ ଆମର ଅଛନ୍ତି ପ୍ରିୟ ସାଂସଦ ମହୋଦୟ, ସମସ୍ତଙ୍କୁ ମୁଁ ମୋର ହୃଦୟରୁ ଆନ୍ତରିକତାର ଧନ୍ୟବାଦ ଅର୍ପଣ କରୁଛି।
ଯେତେବେଳେ ରାଜ୍ୟରେ ନାରୀ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ବିରୋଧୀମାନେ ଘେରୁଛନ୍ତି, ସେତିକି ବେଳେ ଆପଣଙ୍କ ଉପରେ ଦାୟିତ୍ୱ। ଆପଣ କେନ୍ଦ୍ରାପଡ଼ାରୁ ଯାଇ ରାଜ୍ୟର ନେତୃତ୍ୱ ନେବେ ଏବଂ ରାଜ୍ୟବ୍ୟାପୀ ମହିଳାଙ୍କୁ ସୁରକ୍ଷା ଦେବା ଦିଗରେ କାର୍ଯ୍ୟ କରିବେ। କ'ଣ କହିବେ ଉପରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସମସ୍ୟା ରୂପରେ ଏବେ ଠିଆ ହେଇଛି। ବିଗତ 24 ବର୍ଷରେ ବହୁତ ଗୁଡ଼ାଏ କେସ୍ ଏମିତି ବଢ଼ି ବଢ଼ି ଚାଲିଲା, ଯେଉଁଥିପାଇଁ କି ଲୋକମାନେ, ଯେଉଁମାନେ ଖରାପ ଚରିତ୍ରର ଲୋକମାନେ ତା'ର ସୁଯୋଗ ନେଲେ ଏବଂ ଅନ୍ୟର ମା ଭଉଣୀମାନଙ୍କ ପ୍ରତି ସେମାନଙ୍କର ଅଶାଳୀନ ଆଚରଣ ରହିଲା, ଯେଉଁଟାକି ଏବେ ସମାଜରେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ଏବଂ ତାକୁ ପ୍ରତିରୋଧ କରିବା ପାଇଁ ଆମ ଉପରେ ଦଳ, ମୋ ଉପରେ ମଧ୍ୟ, କେନ୍ଦ୍ରାପଡ଼ାର ଝିଅ ମୁଁ, ମୋ ଉପରେ ମଧ୍ୟ ଦଳ ଆସ୍ଥା ପ୍ରକଟ କରିଛି ଯେ ବୋଧହୁଏ ଆମେ ଯେଉଁ ଗୋଟେ ଆମର ଯେଉଁ କମିଟିଟେ ହେଇଛି, ସେ କମିଟିର ସଦସ୍ୟମାନେ ସମସ୍ତେ ବୋଧେ ଏଇଟାକୁ ଲାଗିକି ଓଡ଼ିଶାରେ ଥିବା ହେଉଥିବା ସମସ୍ତ ନାରୀ ନିର୍ଯାତନା, ମହିଳାମାନଙ୍କ କଥା କୁହନ୍ତୁ, ଛୋଟ ପିଲାମାନଙ୍କ କଥା କୁହନ୍ତୁ, ଯାହା ବି ହେଉ, ସେଗୁଡ଼ାକ ଉପରେ ଆମେ କିଭଳି ଭାବରେ ତାଙ୍କୁ ସଂଗଠିତ ଭାବରେ ସୁରକ୍ଷିତ ରଖିପାରିବୁ, ଆଇନ ସମ୍ମତ ଭାବରେ ତାଙ୍କ ଉପରେ, ଦୋଷୀ ଉପରେ ଦଣ୍ଡ ବିଧାନ କରାଯାଇପାରିବ, ତା ଉପରେ ଆମେ ନିଶ୍ଚିତ ଭାବରେ ଆଗକୁ ଏ କେସ୍ ଗୁଡ଼ାକୁ ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ ପରିଚାଳିତ କରିବୁ ବୋଲି ମୁଁ ଆଶା ରଖେ।
ଆପଣ ଜିଲ୍ଲାର ନେତ୍ରୀ, ରାଜ୍ୟବ୍ୟାପୀ ମଧ୍ୟ ଆପଣଙ୍କର ଦବଦବା ଅଛି ରାଜନୀତିରେ। ଆମେ ଅନେକ ଦିନ ଧରି ଦେଖିଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାଭିମାନକୁ ନେଇ ଆପଣ କେମିତି ଆଗ ଧାଡ଼ିରେ ଲଢ଼ିଛନ୍ତି, ତାକୁ ମଧ୍ୟ ଦେଖିଛୁ। ଆଜି ନାରୀମାନଙ୍କ ପାଇଁ ଆପଣ ଆଉ ପାଦେ ଆଗକୁ ଯିବେ ଏବଂ ରାଜ୍ୟର ନେତୃତ୍ୱ ନେବେ। କ'ଣ କହିବେ, ଯେଉଁ ନାରୀ ଆଜି ଅବହେଳିତ ହେଉଛି, ଯେଉଁ ନାରୀ ଆଜି ରାତ୍ରିରେ ଟିକେ ଯାଇପାରୁନି, ତାର ଯେଉଁ ସ୍ୱାଧୀନତା ନାହିଁ, ସେ ଦିଗରେ ଆପଣଙ୍କ ମତ କ'ଣ?
ନାରୀ ସ୍ୱାଧୀନତା ନାରୀ ଉପରେ ନିର୍ଭର କରେନି, ପୁରୁଷମାନଙ୍କ ଉପରେ ନିର୍ଭର କରେ। ପୁରୁଷମାନଙ୍କର ସୋଚ ଯେଉଁଟା, ମାନେ ଚିନ୍ତା ଯେ ସେମାନଙ୍କର ଦୃଷ୍ଟିଭଙ୍ଗୀ କିଭଳି ଭାବରେ ସେ ମହିଳାମାନଙ୍କୁ ଦେଖନ୍ତି, ନିଜ ମା ଭଉଣୀଙ୍କୁ ଯେଭଳି ଭାବରେ ସେମାନେ ସମ୍ମାନ ଦିଅନ୍ତି, ଯଦି ଅନ୍ୟର ସିଏ ଗୋଟେ ଝିଅକୁ ଯେତେବେଳେ ସେମାନେ ଗୋଟେ କିଛି ଖରାପ ବ୍ୟବହାର କରିବାକୁ ଯାଉଛନ୍ତି, ଜାଣିବା ଦରକାର ସିଏ କାହାର ଗୋଟେ ଭଉଣୀ ହେଇଥିବ କି କାହାର ଗୋଟେ ଝିଅ ହେଇଥିବ। ସେମିତି ଯଦି ସେ ଭାବନା, ଯଦି ପୁରୁଷମାନେ, ଯେଉଁ ପୁରୁଷମାନେ ଏଇଭଳି ଢଙ୍ଗରେ କାମ କରୁଛନ୍ତି କି ଯେଉଁ ପିଲାମାନେ ଆଗକୁ ଆସିକି ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ନିନ୍ଦନୀୟ କାର୍ଯ୍ୟକ୍ରମ ଗୁଡ଼ା କରୁଛନ୍ତି, ସମାଜରେ ସେଗୁଡ଼ା ଗୋଟେ ବହୁତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ସେମାନେ ସମସ୍ତଙ୍କୁ ଆପଣେଇ ନିଅନ୍ତୁ, ଏଇ ପ୍ରକାର ମାନେ ତାଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ, ସମାଜର ମାନସିକତାରେ ପରିବର୍ତ୍ତନ ନହେଲେ, ଏ କେସ୍ ଗୁଡ଼ାକୁ ଯେତେ ଦଣ୍ଡବିଧାନ ହେଉ, ଯାହା କରୁ, ଲୋକମାନେ ଏଇ କାମ କରିଚାଲିଥିବେ।
ତ ଆଗରୁ ଦେଖାଯାଇଛି ଯେ ଯେଉଁଭଳି କେସ୍ ଗୁଡ଼ା ସବୁ ଆସିଲା, ସେଗୁଡ଼ା ସବୁ ମାନେ ଦଣ୍ଡବିଧାନ ଠିକ୍ ଢଙ୍ଗରେ ହେଇପାରିଲାନି କି ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଗଲେ, ଯେଉଁମାନେ ପୀଡ଼ିତାମାନେ, ତାଙ୍କ ପରିବାରମାନେ। ସେଥିପାଇଁ ସେଇଟା ହେଇଯିବାରୁ ବର୍ତ୍ତମାନ ତାର ଗୋଟେ ପ୍ରଭାବ ପଡ଼ି ପଡ଼ି ଚାଲିଛି ଅନ୍ୟମାନଙ୍କ ଉପରେ ଯେ ହଁ, ଆମେ ବୋଧେ ଖସିଯିବୁ, ଯାହା ଗୋଟେ କରିଦେବୁ ଖସିଯିବୁ। କିନ୍ତୁ ଏବେ ଆଉ ସେ ମାନେ ନାହିଁ, ସେ ସମୟ ନାହିଁ। ଏବେ ସମୟ ବହୁତ ପରିବର୍ତ୍ତନ ହେଇଛି। ଏଇଟା ହେଉଛି ମୋଦିଜୀଙ୍କର ଡବଲ ଇଞ୍ଜିନ୍ ସରକାର ଏବଂ ସେଥିରେ ଯେଉଁ ବେଟି ବଚାଓ ବେଟି ପଢ଼ାଓ ବେଟି ବଢ଼ାଓ, ସେ ଯେଉଁ ନାରା ଦିଆହେଇଥିଲା, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଏବଂ ସମାଜରେ ଯେଉଁଟା ଅବହେଳିତ ଏବଂ ତଳ ସ୍ତରରେ ପଡ଼ିଥିବା ନାରୀମାନେ, ଯେଉଁମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ନ୍ୟାୟିକ ମାନେ ବିଧି ବ୍ୟବସ୍ଥା ଭିତରେ ନିଜକୁ ସାମିଲ କରିପାରୁନାହାନ୍ତି କିମ୍ବା ତାଙ୍କଠୁ ସେମାନେ ଠିକ୍ ଢଙ୍ଗରେ ପହଞ୍ଚି ପାରୁନାହାନ୍ତି କି କ'ଣ ତାଙ୍କ ପାଇଁ ନିୟମ କାନୁନ ରହିଛି ଜାଣିପାରୁନାହାନ୍ତି, ସେଇଭଳି ଲୋକମାନଙ୍କର ଯଦି ଆମ ସମ୍ମୁଖକୁ ଆସିବ ଯେ ଏମାନେ ସେଇଭଳିଆ ସମ୍ମୁଖୀନ ହେଉଛନ୍ତି ସବୁ ଅସୁବିଧାର, ତାହେଲେ ଆମେ ତାକୁ ଠିକ୍ ଢଙ୍ଗରେ ନିଶ୍ଚିନ୍ତ ଭାବରେ ଆମ ଦ୍ୱାରା ଯାହା ଆଇନ ସମ୍ମତ ହେଇପାରିବ, ଆମେ ତାକୁ ସମାଧାନ କରିବା ପାଇଁ ନିଶ୍ଚିନ୍ତ ଭାବରେ ପ୍ରୟାସ କରିବୁ।
ନିଶ୍ଚିନ୍ତ ଶୁଣୁଥିଲେ ମ୍ୟାଡ଼ାମ୍ ଯେମିତି କହୁଥିଲେ ଯେ ନାରୀ ପ୍ରତି ଯେଉଁ ମନୋଭାବ ରହିଛି, ପୁରୁଷମାନଙ୍କର ଯେଉଁ ମାନସିକତା, ପ୍ରଥମେ ତାକୁ ବଦଳାଇବା ଦରକାର। ପୁରୁଷ ନାରୀ ଦୁଇ ଜଣ ଯାକ ସମାଜରେ ସମାନ ଅଧିକାର ନେଇ ବଞ୍ଚିବା ଦରକାର। ମ୍ୟାଡ଼ାମ୍ ମଧ୍ୟ ଏହା ବି କହୁଥିଲେ, ଯଦି ସେମିତି ଆଗାମୀ ଦିନରେ କୌଣସି ନାରୀ ପ୍ରତି ଅବମାନନା ହେଉଛି କିମ୍ବା ତାକୁ କୌଣସି ପ୍ରକାରର ନିର୍ଯାତନା ଦିଆଯାଉଛି, ସେ ଉପରେ ବ୍ୟାପକ ଭାବରେ କାର୍ଯ୍ୟ କରିବେ ଏବଂ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦିଗରେ ମଧ୍ୟ ସେ କାର୍ଯ୍ୟ କରିବେ। ଆମେ ସିଧାସଳଖ ଦେଖାଉଥିଲୁ ଏବଂ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେଉଥିଲୁ। ମ୍ୟାଡ଼ାମ୍ ଯାହା କହୁଥିଲେ ଆପଣମାନେ ଶୁଣୁଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।